ଆଜ୍ଞା, ଧାନ କିଣା ନୀତିରେ ସରକାରୀ ବିଧି ବ୍ୟବସ୍ଥା ଯାହା ଅଛି, ତାହାକେ ବାରମ୍ବାର ଜିଲ୍ଲା ପ୍ରଶାସନ ତରଫରୁ ତୋଡ଼ମୋଡ଼ କରାଯାଉଛି। ଗୋଟେ ପଦ କହିବି, ଦୀର୍ଘ ଦଶନ୍ଧି ଧରିକରି ଧାନ କିଣା ଜିଲ୍ଲା ପ୍ରଶାସନ ଯାର ଦ୍ୱାରା ଧାନ କିଣଉଛେ, ଯାହାକେ ଦାୟିତ୍ୱ ଦେଇକରି କିଣା ଯାଉଛେ, ଦଶନ୍ଧି ଦଶନ୍ଧି ଧରିକରି ସେ ଅଫିସର ଇନ ଅଛନ୍। କାଁ କରି ଅଛନ୍? ସେ ମିଲର୍ସ ମାନଙ୍କୁ ସୁହଉଛନ୍ ଏବଂ ଦୁର୍ନୀତିରେ ପ୍ରଶ୍ରୟ ଦେବାକେ ସରକାରଙ୍କୁ ବି ସୁହଉଛନ୍। ବର୍ତ୍ତମାନ ଭିତ୍ତିଭୂମିର ଅଭାବ ଅଛି ସୋନପୁର ଜିଲ୍ଲାରେ। ସାମଗ୍ରିକ ଭାବରେ ସବୁ ପ୍ୟାକ୍ସରେ ଭିତ୍ତିଭୂମି ନାହିଁ ଏବଂ SSG group ମାଧ୍ୟମରେ ଏମାନେ ଧାନ କିଣଉଛନ୍। SSG group କେନ୍ଟା? ଶାସକ ଦଳର ଯେନ୍ମାନେ ପ୍ରଚ୍ଛଦ ପଟରେ ସହଯୋଗୀ ଅଛନ୍, ତାଙ୍କର ପତ୍ନୀମାନଙ୍କୁ ନେଇକରି ଯେନ୍ SSG group ତିଆର ହେଉଛି, ତାର ଦ୍ୱାରା ଧାନ କିଣୁଛନ୍। ଏବଂ ସବୁଥିରୁ ବଡ଼ ବ୍ୟାପକ କଥା ହଉଛେ, 31 ଟଙ୍କା 50 ପଇସା ଧାନ କିଣା ବାବଦରେ ଯେନ୍ କମିଶନ ମିଳୁଛି, ଅଦ୍ୟବଧି ଦଶନ୍ଧି ଦଶନ୍ଧି ଧରିକରି ସେ କମିଶନ ପ୍ୟାକ୍ସ ମାନଙ୍କୁ ନାଇଁ ମିଳିବାର ତାର। ଏବଂ ସେ କମିଶନ ପଇସାରେ ଭିତ୍ତିଭୂମି ତିଆର କରବାର କଥା, ତାର ଲାଗି କିଛି ଚିନ୍ତନ ନାଇଁ କରବାର ଏବଂ ସବୁବେଳେ ଚାଷୀ ସଂଗଠନ ମାନଙ୍କୁ ଏବଂ ଚାଷୀମାନଙ୍କୁ ତଳେ ରଖିକିରି ତାଙ୍କୁ ଭୁଆଁ ବୁଲେଇକିରି ପ୍ରଶାସନ, ଜିଲ୍ଲା ପ୍ରଶାସନ ଯାହା ଦୁରାତ୍ମ୍ୟ କରୁଛେ, ତାହାକେ ଆମେ ନିଶ୍ଚିତ ଭାବରେ କ୍ଷୋଭ ପ୍ରକାଶ କରୁଛୁ। ଆର୍ ସବୁଥିରୁ ବଡ଼ କ୍ଷୋଭର କଥା ହେଲା, ବିଗତ ଦିନରେ ସ୍ୱୟଂ ନିଜେ ନିଜେ ଚାଷୀମାନେ ଆସିକିରି ଜିଲ୍ଲା ପ୍ରକୋଷ୍ଠରେ, ଅଭିଯୋଗ ପ୍ରକୋଷ୍ଠରେ ଜିଲ୍ଲାପାଳଙ୍କୁ ଅଭିଯୋଗ କଲା ସତ୍ତ୍ୱେ ମଧ୍ୟ ସେମାନେ ସରକାରୀ ଧାର୍ଯ୍ୟ ମୂଲ୍ୟରେ ଧାନ ବିକ୍ରୟରୁ ବଞ୍ଚିତ ଦେଇଛନ୍, ରେଜିଷ୍ଟ୍ରେସନ ହେଇନାଇପାରି। ଏ ପ୍ରକାର ବହୁତ ତୃଣମୂଳ ସ୍ତରରେ ବହୁତ ଅସୁବିଧା ଅଛି, ଯାହା କହିଲେ ବହୁତ ବଡ଼ ହେବା। ତେଣୁକରି ଆପଣମାନଙ୍କର ଜରିଆରେ ନିବେଦନ କରୁଛୁ ଯେ ଆଗାମୀ ଦିନରେ ଜିଲ୍ଲା ପ୍ରଶାସନ ସୁଧୁରି କରି ଯଦି ଚାଷୀମାନଙ୍କର ସମସ୍ୟାର ସମାଧାନ ଲାଗି ତତ୍ପରତା ଅବଲମ୍ବନ ନାଇଁ କରବା, ତାହେଲେ ସମସ୍ତ ଚାଷୀ ସଂଗଠନ ସୁବର୍ଣ୍ଣପୁର ଜିଲ୍ଲାର ମିଶିକରି ଦୁର୍ବାର ଆନ୍ଦୋଳନ କରମୁ। ଆର୍ ଇଥିର୍ ଲାଗି ପ୍ରଶାସନିକ ଅଧିକାରୀ ଏବଂ ସରକାର ହିଁ ଦାୟୀ ରହିବେ। ଦେଖୁନ୍ ଆଜ୍ଞା।
ବହୁତ ଦୁଃଖର କଥା ଯେ ଜିଲ୍ଲା ପ୍ରଶାସନ ହଉ, ଓଡ଼ିଶା ସରକାର ହଉ, ଯେନ୍ DLPC, District Level Purchasing Committee meeting, ଧାନ କ୍ରୟ କମିଟି ଏଥର ରବି ଋତୁରେ କରାହେଲା, ସେ କମିଟି ମିଟିଂରେ କୌଣସି ଚାଷୀ ପ୍ରତିନିଧି, ଯେଉଁ ପ୍ରକୃତ ଚାଷୀ ପ୍ରତିନିଧି, ଚାଷୀ ସଂଗଠନର କର୍ମକର୍ତ୍ତା, ଯେଉଁମାନେ ଚାଷୀମାନଙ୍କ ସମସ୍ୟାକୁ ନେଇକରି ସବୁବେଳେ ଆବାଜ ଉଠାଉଛନ୍ତି, ସେଇ ପ୍ରକାର କର୍ମକର୍ତ୍ତାଙ୍କୁ ନା ପ୍ରଶାସନ ଡାକୁଛି ନା ସେମାନେ ଜାଣିପାରୁଛନ୍ତି। କେବଳ ଗୋଟେ ଗୁମ୍ଫା ଭିତରେ, ଗୋଟେ ବନ୍ଦ ପ୍ରକୋଷ୍ଠ ଭିତରେ କେତେବେଳେ DLPC meeting ହେଇଯାଉଛି, ସେଟା ଆମେ ଜାଣିପାରୁନୁ। ଏବଂ ମିଲର୍ସ, ବେପାରୀ ଏବଂ ପ୍ରଶାସନରେ ମଧୁଚନ୍ଦ୍ରିକା ବିରୁଦ୍ଧରେ ବିଗତ ଦିନରେ କିଛି ଚାଷୀ ପ୍ରତିନିଧିମାନଙ୍କୁ ଡକାଯାଇଥିଲା। ସେମାନେ ଏମିତି କିଛି ତାଙ୍କୁ ଆଘାତ କଲେ, ମିଲର୍ସ ମାନଙ୍କୁ ଏତେ ପ୍ରୋବ୍ଲେମ ହେଲା, ତାକୁ ଭରପାଇ କରିବାକୁ ଯାଇ ତାଙ୍କ ପୃଷ୍ଠପୋଷକ ପ୍ରଶାସନିକ ଅଧିକାରୀମାନେ କୌଣସି ତା ପରଠାରୁ କୌଣସି ଚାଷୀ ପ୍ରତିନିଧିକୁ DLPC ମିଟିଂକୁ ଡାକୁନାହାନ୍ତି। ଯଦିଓ ଜିଲ୍ଲାପାଳ, ଆମେ ଯେତେବେଳେ ନବନିର୍ମାଣ କୃଷକ ସଂଗଠନ ତରଫରୁ ଟାଟା ପାୱାର ବିରୁଦ୍ଧରେ ଜିଲ୍ଲାପାଳ ଅଫିସ ଘେରାଉ କରିଥିଲୁ, ଜିଲ୍ଲାପାଳ ଆମକୁ ପ୍ରତିଶ୍ରୁତି ଦେଇଥିଲେ ପ୍ରତି ମାସ ଡକା ହେବ, ପ୍ରତି ମାସ ଚାଷୀ ସଂଗଠନର ପ୍ରତିକ୍ରିୟା ନିଆଯିବ ବିଭିନ୍ନ ବିଷୟରେ। କିନ୍ତୁ କୌଣସି ବିଷୟରେ ଜିଲ୍ଲା ପ୍ରଶାସନ ନେଉନାହିଁ। ଏବଂ ଏହା ମଧ୍ୟ ସମଗ୍ର, କେବଳ ସୁବର୍ଣ୍ଣପୁରରେ, ସମଗ୍ର ଓଡ଼ିଶାରେ କେତେବେଳେ ବି ଚାଷୀମାନଙ୍କର ରାୟ ନିଆଯାଉ ନାହିଁ। ଏବଂ ଗୋଟିଏ ମିଳି ଭଗତରେ ଚାଷୀଙ୍କୁ ଲୁଟିବା ପାଇଁ କେତେବେଳେ ପାଣି ଛଡ଼ା ହେଉଛି, କେତେବେଳେ ଘାଇ ହେଇକି ପାଣି 10 ଦିନ ବନ୍ଦ ହେଇଯାଉଛି, କ'ଣ ପ୍ରୋବ୍ଲେମ ହେଉଛି, କେତେ ଧାନ ଯେଉଁମାନେ ଅଲଗା ଚାଷ କରୁଛନ୍ତି ଅଲଗା ସୋର୍ସ, ତାଙ୍କ ରେଜିଷ୍ଟ୍ରେସନ ହେଇପାରୁନି, ଅଭାବୀ ବିକ୍ରି, ଛତିଶଗଡ଼ରୁ ଧାନ ପଳେଇ ଆସୁଛି, ଅଖା ପସ୍ତା, ପଇସା କାହାକୁ ମିଳୁନାହିଁ। ଏମିତି କେତେ ସମସ୍ୟା କହିବେ ଚାଷୀମାନେ? ସେ ସମସ୍ୟା ଶୁଣିବାକୁ କେହି ନାହାନ୍ତି। ବୌଦ୍ଧ ଜିଲ୍ଲାରେ ଯେଉଁ ଗଲା ଥର 23 ଦିନ ପାଇଁ ମରିଗଲେ, ଏଥର ଗ୍ରୀଷ୍ମ ପ୍ରବାହ ଏତିକି ହେଉଛି, ତା ବିଷୟରେ କ'ଣ ପଦକ୍ଷେପ ନେବେ ଆମେ କିଛି ଜାଣିପାରୁନୁ। କୌଣସି ଚାଷୀ ସଂଗଠନର କାହାକୁ ଡାକି ନଥିଲେ। ଏହା ବିରୁଦ୍ଧରେ ଆମେ କ୍ଷୋଭ ପ୍ରକାଶ କରୁଛୁ ଆଉ ଚେତାବନୀ ଦେଉଛୁ, ଯଦି ପ୍ରଶାସନ ତାର କଥାକୁ ପାଣିର ଗାର କରିକି ଭସେଇ ଦେବ ତ ଆମେ ଦୁର୍ବାର ଆନ୍ଦୋଳନ କରିବୁ। ଆଉ ଏଇଟା ଚେତାବନୀ ଦେଉଛୁ ଜିଲ୍ଲା ପ୍ରଶାସନକୁ, ସେମାନେ ସୁଧୁରି ଯାଆନ୍ତୁ।